ରଥଯାତ୍ରା ପାଇଁ ମୁଁ ତ ଆଜି ସକାଳୁ ଯାଇଥିଲି। ଆମର ସେଠି ଗୋଟେ ଉଚ୍ଚସ୍ତରୀୟ ମନ୍ତ୍ରିମଣ୍ଡଳର ବୈଠକ ମଧ୍ୟ ହେଇଥିଲା। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ urban UD, transport, health, law ବିଭାଗ ତରଫରୁ ଗୋଟେ କମିଟି ଗଠନ କରାହେଇଛି ଏବଂ ରଥଯାତ୍ରା ପାଇଁ ଆମେ ପାଖାପାଖି 390 ଜଣ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସେଠି ଡିପ୍ଲୟ ହେବେ। ବେଡ୍ ଆଗ ଅପେକ୍ଷା 140 ବେଡ୍ ହେଉଥିଲା, ଏଥର 280ରୁ ଅଧିକା ବେଡ୍ ବ୍ୟବସ୍ଥା କରାହେଉଛି। ତା ସହିତ ଆମର ଆମ୍ବୁଲାନ୍ସ ଅଧିକ 70ଟା ଆମ୍ବୁଲାନ୍ସ ଡିପ୍ଲୟ ହେଇଛି। ପ୍ରାଇମେରୀ ହେଲ୍ଥ ଫ୍ୟାସିଲିଟି ଦେବା ପାଇଁ ପାଖାପାଖି 70ଟା ସେଣ୍ଟର କରାହେଇଛି। ତ ନିଶ୍ଚିତ ଭାବରେ ରଥଯାତ୍ରା ମଧ୍ୟ ମୁଁ ହସ୍ପିଟାଲକୁ ନିଜେ ଯାଇଥିଲି, ବ୍ୟାପକ ପ୍ରସ୍ତୁତ ହେଇଛି ଏବଂ ଭଗବାନ ଜଗନ୍ନାଥଙ୍କ ଦୟାରୁ ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ଆଶା କରୁଛୁ ସମସ୍ତଙ୍କର ସହଯୋଗ ରହିବ। Government is a continuous process ଏବଂ ହେଲ୍ଥ ଡିପାର୍ଟମେଣ୍ଟରେ ଯାହା ବି ଆମେ ପାଇଛୁ, ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। 24 ବର୍ଷ ହେଲା କେତେ ପାୱାରଫୁଲ୍ ଲୋକ ସେଠି ଥିଲେ ଆପଣମାନେ ତ ଜାଣିଛନ୍ତି। ତା ସତ୍ତ୍ୱେ ଗୋଟେ ବର୍ଷ ଭିତରେ ଯେତିକି ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଏ ସରକାର ପ୍ରୋଭାଇଡ଼ କରିବା କଥା ଚେଷ୍ଟା ବି କରୁଛନ୍ତି। ପାଖାପାଖି 4,500 ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ଆମେ ଆପଏଣ୍ଟମେଣ୍ଟ କରିସାରିଲୁଣି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର 5600 ପାଖାପାଖି ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲୁ ଏବଂ ଆସିଯିବେ ଡକ୍ଟର। ଆଉ ମାସେ 2 ମାସ ଭିତରେ ଆମେ ଡିପ୍ଲୟ କରିବା ପାଇଁ ଚେଷ୍ଟା କରିବୁ।